କହିବା ତାହେଲେ ଆଉ ଗୋଟେ ଦିନ ରହିଲା, ଆସନ୍ତାକାଲି ଗୋଟେ ଦିନ ରହିଲା ନାମାଙ୍କନ ପତ୍ର ଦାଖଲ କରିବାର ଦିନ ଏବଂ ଆଜି ନାମ ବିଜେପି ତରଫରୁ ସବିତା ସୁଆରଙ୍କ ନାମ ଘୋଷଣା କରାଯାଇଛି, କିନ୍ତୁ କଂଗ୍ରେସର ବର୍ତ୍ତମାନ ପର୍ଯ୍ୟନ୍ତ ମେୟର ପ୍ରାର୍ଥୀ ଚୟନ କରାଯାଇ ନାହିଁ ଏବଂ ବିଜେଡିର ସଂଘମିତ୍ରା ଦଳୀ ନାଁ ଚୟନ କରାଯାଇଛି। ଏବଂ ଆମେ ବର୍ତ୍ତମାନ ରହିଛୁ ଯିଏ ସବିତା ସୁଆର ରହିଛନ୍ତି ତାଙ୍କ ପାଖରେ ରହିଛୁ। ସମ୍ୟକ ଯଦି ସୂଚନା ଦେବି ତାହେଲେ ସବିତା ସୁଆର ହେଉଛନ୍ତି ଯିଏକି ବିଜେପି ନେତା ଉତ୍ତମ ପାଣିଗ୍ରାହୀଙ୍କର ଧର୍ମପତ୍ନୀ ଏବଂ ଉତ୍ତମ ପାଣିଗ୍ରାହୀ ଯିଏକି ଗତଥର ଯଦିଓ ସ୍ୱାଧୀନ ଭାବେ ତାଙ୍କୁ ଦଳୀୟ ଟିକଟ ମିଳିନଥିଲା, ସ୍ୱାଧୀନ ଭାବେ ସେ ନିର୍ବାଚନ ଲଢ଼ିଥିଲେ, ବିଧାନସଭା ନିର୍ବାଚନ ଲଢ଼ିଥିଲେ।
ମୁଁ ଭାବୁଛି ତ ଆମକୁ ବର୍ତ୍ତମାନ ଯେହେତୁ ବିଜେଡି ସରକାର 22 ବର୍ଷ ହେଲା ଶାସନ କରିଆସିଛି, ତେଣୁ ଲୋକମାନେ ନିଶ୍ଚିତ ରୂପେ ପରିବର୍ତ୍ତନ ହାହାକାର ହେଉଛନ୍ତି, ଲୋକମାନେ ନିଶ୍ଚିତ ରୂପେ ପରିବର୍ତ୍ତନ ଚାହିଁବେ। ତେଣୁ ମୁଁ ଭାବୁଛି ମୋତେ କୃପା ବର୍ଷା କରିବେ, ମାନେ ବ୍ରହ୍ମପୁରବାସୀ ଆଶୀର୍ବାଦ କରିବେ ବୋଲି ମୋର ଆଶା ଆକାଂକ୍ଷା।
ଗୋଟେ ପ୍ରଶ୍ନ ରହିବ, ଗୋଟେ ପ୍ରଶ୍ନ, ବିଜେଡିର କିଏ ହେଲେ ଆପଣ ଜାଣିଥିବେ?
ହଁ ସାର୍, ଜାଣିଛି
ସେ ତିନିଥର କର୍ପୋରେଟର ହେଇଛନ୍ତି, ଗୋଟେ ଥର କାଉନସିଲର ହେଇଛନ୍ତି, ଦୁଇଥର କର୍ପୋରେଟର ହେଇଛନ୍ତି। ଆପଣ ତାଙ୍କ ସହିତ କେମିତି ଟକ୍କର ଦେବେ? କାରଣ ଦେଖନ୍ତୁ, ଆପଣଙ୍କର ହଜବେଣ୍ଡ ଯିଏକି ବିଜେପି ନେତା ଥିଲେ।
ସାର୍। ମୋର ତ ହଜବେଣ୍ଡ ଦୀର୍ଘ 20 ବର୍ଷ ହେଲା ବିଜେପି ସହିତ ଜଡ଼ିତ। ଆମର ସପରିବାର, ମୁଁ ପ୍ରତ୍ୟକ୍ଷ ଭାବରେ ନହେଲେ ମଧ୍ୟ ପରୋକ୍ଷ ଭାବରେ ମୁଁ ବିଜେପି ସହିତ ଜଡ଼ିତ ଅଛି। ଆଉ ଆପଣ ଯେଉଁ କହୁଛନ୍ତି ଯେ ବିଜେଡ଼ିର ଅଛନ୍ତି ତାଙ୍କୁ କେମିତି ଟକ୍କର ଦେବେ, ମୁଁ ଭାବୁଛି ବ୍ରହ୍ମପୁରବାସୀ ଜାଣିସାରିଛନ୍ତି ଦୀର୍ଘ 22 ବର୍ଷର ଶାସନ କାଳରେ ସେମାନେ ମୌଳିକ ସମସ୍ୟାଙ୍କର ସମାଧାନ ହେଇପାରିନି।
କ'ଣ ସେ ମୌଳିକ ସମସ୍ୟା ରହିଛି?
ଆପଣଙ୍କର ତ ମୌଳିକ ସମସ୍ୟା ହେଲା ଆପଣଙ୍କର ପାଣି ସମସ୍ୟା ଫାଷ୍ଟ କରିକିରି, ଆପଣଙ୍କର ଡ୍ରେନେଜ, ନାଳ ନର୍ଦ୍ଦମା, ଥାର୍ଡ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା।
ଠିକ ଅଛି, ଏଇ ତ ସମସ୍ୟା ରହିଛି। ସୁନନ୍ଦନ, ଆମେ ଯଦି ଦେଖିବା ତାହେଲେ ଆଉ ଗୋଟିଏ ଦିନ ମାତ୍ର ରହିଲା ନାମାଙ୍କନ ପତ୍ର ଦାଖଲ, କାଲି ଶେଷ ଦିନ ରହିଛି। ଆପଣ ଲୋକଙ୍କ ନିକଟତର ହେବା ପାଇଁ କେମିତି ରଣନୀତି କେମିତି ଆପଣେଇବେ, କେମିତି କ'ଣ ସବୁ?
ସାର୍, ବ୍ରହ୍ମପୁରବାସୀ ମୋତେ ମାନେ ପରୋକ୍ଷ ଭାବରେ ମାନେ ଚିହ୍ନିଛନ୍ତି, ଯେହେତୁ ମୋର ହଜବେଣ୍ଡ ଏଠି ଦୀର୍ଘ 22 ବର୍ଷ ହେଲା ଆପଣଙ୍କର ବିଜେପିରେ ଅଛନ୍ତି, ଆଉ ମୁଁ ବି ମାନେ ପରୋକ୍ଷ ଭାବରେ ଅଛି। ତେଣୁ ବ୍ରହ୍ମପୁରବାସୀ ମୁଁ ଭାବୁଛି ନିଶ୍ଚିତ ରୂପେ ସମସ୍ତେ ଏଜୁକେଟେଡ୍ ମାସ୍, ନିଶ୍ଚିତ ରୂପେ ପରିବର୍ତ୍ତନଟାକୁ ସେମାନେ ଚାହିଁବେ ଆଉ ମୋତେ ସହଯୋଗ କରିବେ ବୋଲି ମୋର ଆଶା ଅଛି, ଆସ୍ଥା ଅଛି।
ଆହୁରି କଂଗ୍ରେସ ଘୋଷଣା କରିନି ତ ଆପଣଙ୍କୁ ଟକ୍କର ଦେବାକୁ ପଡ଼ିବ, କାରଣ ଆପଣ ପୌର ପଞ୍ଚାୟତ ନିର୍ବାଚନ ଦେଖିଥିବେ ବିଜେପିର ହାଲତ କେମିତି ରହିଥିଲା। ତେବେ କୋଉଠି ନା କୋଉଠି ଆପଣଙ୍କୁ ଦ୍ୱନ୍ଦ୍ୱ ଲାଗୁଛି କି, ମାନେ କେତେ ଟଫ୍ ରହିବ ଆପଣଙ୍କ ପାଇଁ?
ସାର୍, ଆପଣଙ୍କର ଯେଉଁ ପଞ୍ଚାୟତ କଥା କହିଲେ, ପଞ୍ଚାୟତକୁ ଆଉ ଆପଣଙ୍କର ଯେଉଁ ପୌର ନିର୍ବାଚନକୁ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ରହୁଛି ସାର୍। ଏଠିକାର ଆପଣଙ୍କର ବ୍ରହ୍ମପୁରବାସୀ ସମସ୍ତେ ଏଜୁକେଟେଡ୍, ମୁଁ ଭାବୁଛି ସେମାନେ ନିଶ୍ଚିତ ରୂପେ ପରିବର୍ତ୍ତନଟାକୁ ଚାହିଁବେ, ଯେହେତୁ ଏଠିକାର ମୌଳିକ ସମସ୍ୟା ହିଁ ସମାଧାନ ହେଇପାରୁନି।
ଆପଣଙ୍କୁ ଆଉ ଲୋକ ଭୋଟ ଦେବେ? ଆପଣ ପୁରା କନଫିଡେନ୍ସ ଅଛନ୍ତି ଯେ ବ୍ରହ୍ମପୁର ସହରବାସୀ, କାରଣ ଦୁଇଥର ମେୟର ହେଲେଣି ତ ଦୁଇଥର ଯାକ ବିଜେଡି ହାତକୁ ଯାଇଛି ମେୟର ପଦବୀ, ଆପଣ ବର୍ତ୍ତମାନ ବିଜେପି ତରଫରୁ ଲଢୁଛନ୍ତି, ଆପଣ କେତେ ଆଶାବାଦୀ ଅଛନ୍ତି, ଲୋକ ଆପଣ କେମିତି ଦେବେ?
ସାର୍, ମୋର ତ କନଫିଡେନ୍ସ ଅଛି, ବର୍ତ୍ତମାନ ବ୍ରହ୍ମପୁରବାସୀ ମୋତେ ନିଶ୍ଚିତ ରୂପେ କୃପା କରିବେ ଆଉ ସେମାନଙ୍କ ଆଶୀର୍ବାଦରେ ମୁଁ ତାଙ୍କ ସେବାରେ ନିଶ୍ଚିତ ରୂପେ ନିୟୋଜିତ ହେବି ବୋଲି ମୋର ଦୃଢ଼ ବିଶ୍ୱାସ ଅଛି।